କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଡକ୍ଟର ନୃସିଂହ ଚରଣ ସାହୁ ନାମାଙ୍କନ ପତ୍ର ଦାଖଲ। ଜନସମୁଦ୍ର ପାଲଟିଲା କାମାକ୍ଷାନଗର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମାଳପୁରା ଗ୍ରାମ ନିକଟରେ ଥିବା ରାମ ମନ୍ଦିରରୁ ବିଶାଳ ଶୋଭାଯାତ୍ରାରେ ବାହାରି କାମାକ୍ଷାନଗର ସହର ପରିକ୍ରମା କରିବା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। କାମାକ୍ଷାନଗର ଉପଜିଲ୍ଲାପାଳ ରିଟର୍ଣ୍ଣିଂ ଅଫିସର ନାରାୟଣ ଚନ୍ଦ୍ର ନାୟକଙ୍କୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବିଜେଡି ପର୍ଯ୍ୟବେକ୍ଷକ ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ନଗରପାଳ ଧର୍ମାନନ୍ଦ ପରିଡ଼ା, ଭୁବନ ନଗରପାଳ ଶୁଭେନ୍ଦୁ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ ସହ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଜିଲ୍ଲାର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ପରଜଙ୍ଗ ନିର୍ବାଚନ ମଣ୍ଡଳୀର 57 ନମ୍ବର ବିଜେଡି ପ୍ରାର୍ଥୀ ଡକ୍ଟର ନୃସିଂହ ଚରଣ ସାହୁ ଆଳୁତୁମା ଛକ ନିକଟରୁ ବିଶାଳ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ତାଙ୍କ ସହିତ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ, ବରିଷ୍ଠ ସଂଗଠକ ଓ କର୍ମକର୍ତ୍ତାଙ୍କ ସହ ପହଞ୍ଚି ଢେଙ୍କାନାଳ ଅତିରିକ୍ତ ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସର ଅନିତା ପାତ୍ରଙ୍କୁ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ସତର୍କ ଟିଭି ଓଡ଼ିଆ।
ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ କାମାକ୍ଷାନଗର ନିର୍ବାଚନ ମୁଁ ଆଜି ପଞ୍ଚମ ଥର ପାଇଁ ନିର୍ବାଚନରେ ଭାଗ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ରୂପେ ଚୟନ କରିଛନ୍ତି। ଲୋକଙ୍କର ଯେଉଁ ଆଶୀର୍ବାଦ ଅଛି, ଲୋକଙ୍କର ଯେଉଁ ମୋ ପ୍ରତି ବିଶ୍ୱାସ ଅଛି, ସେ ତାକୁ ପାଥେୟ କରି ଆଜି ପୁଣି ଥରେ ମୁଁ ନିର୍ବାଚନ ଲଢ଼ୁଛି। ମୋର ଦାୟିତ୍ୱ ଯାହା ଦିଆହେଇଥିଲା ଯେ ବିଧାୟକ ହିସାବରେ, ମନ୍ତ୍ରୀ ହିସାବରେ ଅଞ୍ଚଳର ବିକାଶ କରିବା, ଅଞ୍ଚଳକୁ ଦ୍ରୁତ ଗତିରେ ଆଗେଇ ନେବା, ସବୁ ସଂସ୍କାରମୂଳକ କାର୍ଯ୍ୟକ୍ରମ ରୂପାନ୍ତରିତ କରିବା, ଏ କାର୍ଯ୍ୟକ୍ରମ ବହୁ ଆଗରେ ଅଛି କାମାକ୍ଷା ନିର୍ବାଚନ। ଆପଣମାନେ ଯଦି ଜାଣିବେ, ଜଳସେଚନରେ ଆମେ ସାରା ଓଡ଼ିଶାରେ ସମସ୍ତ ଆଗରେ ଅଛି, 70 ଭାଗ ଜଳସେଚନ ଅଛି। ବିଜୁଳି କ୍ଷେତ୍ରରେ ଆମେ ସାରା ଭୁବନେଶ୍ୱର ଅପେକ୍ଷା ଆମର ଭଲ ଅବସ୍ଥା ଅଛି ଏବଂ ରୋଡ଼ ସେକ୍ଟରରେ ଆମେ ସାରା ଓଡ଼ିଶାରେ ଅଧିକା ଅଛି। ତାପରେ ଆମର ଯେଉଁ ପିଇବା ପାଣି ପାଇଁ ଆମେ ମଧ୍ୟ ଆଗରୁ ପାଣି ଦେଇଥିଲୁ, ପୁଣି ମେଗା କାର୍ଯ୍ୟକ୍ରମ ଚାଲିଛି। ମେଗା କାର୍ଯ୍ୟକ୍ରମ ସାରିଲା ପରେ ଆମ ସମସ୍ତଙ୍କ ଘରକୁ ଶୁଦ୍ଧ ପାଣି ଦେଇପାରିବୁ। ତେଣୁ ଯାହା ବିକାଶ କଥା ଯେଉଁ ସାଧାରଣ ଭାବରେ ବୁଝାଯାଏ, ସେ କାର୍ଯ୍ୟକ୍ରମ ରହିଛି। ତା ସଙ୍ଗେ ଯେ ଶିକ୍ଷା, ଆମର ସ୍ୱାସ୍ଥ୍ୟ, ସବୁ କ୍ଷେତ୍ରରେ ଆମର ପରିବର୍ତ୍ତନ ହେଇଛି। ନୂଆ ଶିକ୍ଷାର ଯେଉଁ ବିକାଶ ହେଉଛି, 5T ଅଣ୍ଡରରେ ଆମର ସବୁ ସ୍କୁଲ କଲେଜ ସବୁ ହେଇଛି, 5T ଅଣ୍ଡରରେ ହେଇଛି। ଆଜି ଲୋକଙ୍କର ଯେଉଁ ବିଶ୍ୱାସ, ଅତୁଟ ବିଶ୍ୱାସ ମୋ ପ୍ରତି ଅଛି, ମୁଁ ତାକୁ ଦେଖିଛି ଗାଁ ଗହଳିମାନଙ୍କରେ। ଆଜି ମଧ୍ୟ ଲୋକଙ୍କର ବିଶ୍ୱାସ ଅଛି ଯେ ମୁଁ ନିର୍ବାଚିତ ହେଲେ ତାଙ୍କ କାମ କରିବି, ବିକାଶ କରିବି।
ମୁଁ ବିଜୁ ଜନତା ଦଳର ପରଜଙ୍ଗ ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ହିସାବରେ ନୋମିନେସନ୍ ପତ୍ର ଦାଖଲ କଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ଉପରେ କନଫିଡେନ୍ସ ରଖିଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜଣାଉଛି। ଏବଂ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ସବୁବେଳେ ବିଜୁ ଜନତା ଦଳକୁ ଭୋଟ ଦେଇ ଆସିଛି, ଜିତେଇ ଆସିଛି। ଏଥର ମଧ୍ୟ ପରଜଙ୍ଗ ନିର୍ବାଚନରେ ବିଜୁ ଜନତା ଦଳ ବହୁଳ ଭୋଟରେ ଜିତିବ।
କ'ଣ ମୁଦ୍ଦା ନେଇ ଲୋକଙ୍କ ନିକଟରେ ପହଞ୍ଚିବ?
ମୁଦ୍ଦା ଆମେ ନିର୍ବାଚନ ମଣ୍ଡଳୀ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ବିଭିନ୍ନ ଯୋଜନା, ଜନହିତକର ଯୋଜନା, ଏ ସମସ୍ତଙ୍କୁ ନେଇକରି ଆମେ ନିର୍ବାଚନ ଲଢ଼ିବୁ।
ମୋଦିଙ୍କ ଗ୍ୟାରେଣ୍ଟି କିଛି ପ୍ରଭାବ ପଡ଼ିବ କି?
ମୋଦି ଗ୍ୟାରେଣ୍ଟି ଯେଉଁଟା କୁହାହେଉଛି, ସେମାନେ ପ୍ରଚାର କରୁଛନ୍ତି, ମୋଦି ଗ୍ୟାରେଣ୍ଟି ତ ଶୁଣେ, ମୋଦି ଛଳନା, ମୋଦି ପ୍ରତାରଣା ଏବଂ ମୋଦି ମିଥ୍ୟା ପ୍ରଚାର। 2014 ମସିହାରେ ସେ କହିଥିଲେ, ମୋଦି ଗ୍ୟାରେଣ୍ଟି ଦେଇଥିଲେ ଯେ ସେ ବିଦେଶରୁ କଳାଧନ ସବୁ ଫେରାଇ ଆଣିବେ, ସବୁ ପରିବାର ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଲେଖାଏଁ ଦେବେ। କେଉଁ ଆକାଉଣ୍ଟକୁ 15 ପଇସା ମଧ୍ୟ ଗଲା ନାହିଁ। ସେଇଭଳି କହିଥିଲେ ପ୍ରତିବର୍ଷ 2 କୋଟି ଲୋକ ନିଯୁକ୍ତି ଦେବେ। ୟା ଭିତରେ ଯଦି ନିଯୁକ୍ତି ଦେଇଥାନ୍ତେ, 10 କୋଟି ଲୋକ ନିଯୁକ୍ତି ହେଇସାରନ୍ତେଣି, କିନ୍ତୁ ଲକ୍ଷେ ଲୋକ ମଧ୍ୟ ନିଯୁକ୍ତି ହେଇନାହାନ୍ତି। ସିଏ ମଧ୍ୟ ମୋଦି ପ୍ରଚଳନ, ମୋଦି ପ୍ରତାରଣା, ଛଳନା। ଏବଂ କହିଥିଲେ ଦରଦାମ ସବୁ କମେଇବୁ। ପେଟ୍ରୋଲ ଦାମ ବଢ଼େଇଲେ, ଡିଜେଲ ଦାମ ବଢ଼େଇଲେ, ଏପରିକି କିରୋସିନ ଦାମ 104 ଟଙ୍କାରେ ପହଞ୍ଚିଲାଣି। ଇଏ ହେଉଛି ଅବସ୍ଥା।
ଆପଣ ପରିଚୟ?
ପ୍ରେମାନନ୍ଦ ସାହୁ, ଅଧ୍ୟକ୍ଷ, କାମାକ୍ଷାନଗର ପଞ୍ଚାୟତ ସମିତି।
ବର୍ତ୍ତମାନ କ'ଣ ମୁଦ୍ଦା ନେଇକି ବର୍ତ୍ତମାନ ବିଜେଡ଼ି ବର୍ତ୍ତମାନ ଯୋଉ ହାରରେ ଲୋକ ଦେଖିଲୁ, 10,000 ଉର୍ଦ୍ଧ୍ୱ ଲୋକ ଆଜି ସମାଗମ ହୋଇଛନ୍ତି, କ'ଣ କହିବେ? ଏହା ରାଜ କ'ଣ ଆଉ କ'ଣ ମୁଦ୍ଦା ନେଇକି ନିର୍ବାଚନ ଲଢ଼ିବେ?
ଦେଖନ୍ତୁ, ଆଜି ଆମ ସମସ୍ତଙ୍କର ପ୍ରିୟ ନେତା, କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଅଦ୍ୱିତୀୟ ନେତା, କାମାକ୍ଷାନଗର ଅଞ୍ଚଳର ଯିଏ ବିକାଶ କରିଛନ୍ତି, ବିକାଶ ପୁରୁଷ ମାନ୍ୟବର ମନ୍ତ୍ରୀ ଖଣି ଇସ୍ପାତ ପୂର୍ତ୍ତ ବିଭାଗ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ପ୍ରିୟ ନେତା ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟଙ୍କୁ ପଞ୍ଚମ ଥର ପ୍ରାର୍ଥୀ ଭାବରେ ନୋମିନେସନ୍ କରିବା ପାଇଁ, ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ କହିଛନ୍ତି। ତେଣୁ ଆଜି ପ୍ରାର୍ଥୀପତ୍ର ଦାଖଲ ହେଇଛି। ଆପଣମାନେ ଦେଖିଥିବେ କାମାକ୍ଷାନଗର ଅଞ୍ଚଳର ସମସ୍ତ ଜନସାଧାରଣ କିଭଳି ଭାବରେ ଆନନ୍ଦ ଉଲ୍ଲାସର ସହ ଆସି ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନକଲ୍ୟାଣ ଯୋଜନା ଅଛି, ସେ ଜନକଲ୍ୟାଣ ଯୋଜନା ଗ୍ରାମାଞ୍ଚଳରେ ଠୁ ସହରାଞ୍ଚଳ ସବୁ ଜାଗାରେ ଏଇ ପହଞ୍ଚି ସାରିଛି। ତାର ବେନିଫିଟ୍ ମଧ୍ୟ ଜନସାଧାରଣ ପାଇଛନ୍ତି। ମୁଁ କାମାକ୍ଷାନଗର ଅଞ୍ଚଳର ସମସ୍ତ ଜନସାଧାରଣ, ଗୁରୁଜନ, ମା ମାଉସୀ, ଯୁବକ ବନ୍ଧୁମାନଙ୍କୁ ଅନୁରୋଧ ରଖିବି ଯେ ବିଜୁ ଜନତା ଦଳ ପ୍ରତି ଯେଉଁ ଆଶା ଭରସା ଆପଣମାନଙ୍କର ଅଛି, ସେ ଆଶା ଭରସା ଅତୁଟ ରହୁ ଏବଂ ମାନ୍ୟବର ମନ୍ତ୍ରୀ କିଭଳି ଭାବରେ ପଞ୍ଚମ ଥର ଭାବରେ ଆପଣମାନଙ୍କର ସ୍ନେହ, ଆଶୀର୍ବାଦ ଏବଂ ଭଲ ପାଇବା ପାଇଁ ପଞ୍ଚମ ଥର ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ସେମାନେ ସମସ୍ତଙ୍କର ଆଶୀର୍ବାଦ ରହୁ ଏବଂ କାମାକ୍ଷା।
କୁମାର ସାହୁ, ଭୁବନ ନଗରପାଳ।
କ'ଣ କହିବେ, ବର୍ତ୍ତମାନ ଭୁବନରେ ବର୍ତ୍ତମାନ କ'ଣ ବିଜେପି ସ୍ଥିତି ରହିଛି ଆଉ କେତେ ଭୋଟ ଆପଣଙ୍କର?
ଭୁବନ ଏନ୍ଏସି ବିଷୟରେ, ଭୁବନ ବ୍ଲକ ବିଷୟରେ ମୁଁ କହୁଛି, ସ୍ଥିତି ବହୁତ ଭଲ ଅଛି। ପୂର୍ବଥରମାନଙ୍କ ଅପେକ୍ଷା ବହୁତ ଶତଗୁଣରେ ଭଲ ଅଛି। ଏଥର ନିଶ୍ଚିନ୍ତ ଆମେ ଭୁବନ ଏନ୍ଏସିରୁ, ଭୁବନ ବ୍ଲକରୁ ଲିଡ୍ ଦେବୁ। ଭୁବନ ଏନ୍ଏସିରୁ ପାଖାପାଖି 3000 ପ୍ଲସ୍ ଆମେ ଲିଡ୍ ଦେବୁ। ଭୁବନ ବ୍ଲକରୁ 10,000 ପ୍ଲସ୍ ଲିଡ୍ ଦେଉଛୁ। ମାନ୍ୟବର ମନ୍ତ୍ରୀଙ୍କର ଯେଉଁ କାମ କରିଛନ୍ତି, ଯେଉଁ ଯାହା ଯାହା କରିଛନ୍ତି, ଯେଉଁ ସେବା କରିଛନ୍ତି ଏବଂ ବିଜୁ ଜନତା ଦଳ ପ୍ରତି ଯେଉଁ ଭଲ ପାଇବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭଲ ପାଇବା, ଯେଉଁ ଆସ୍ଥା ଅଛି ଲୋକମାନଙ୍କର, ଆଜି ପରିପ୍ରକାଶ ହେଇଗଲା। ଏଇ ଯେଉଁ ନମିନେସନ୍ ପତ୍ର ଦାଖଲ ହେଲା ଆଜି କାମାକ୍ଷାନଗରରେ, ପ୍ରାୟ ବହୁତ ସଂଖ୍ୟାରେ ଲୋକ, ପ୍ରାୟ 20,000 ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ ଏବଂ ତାଙ୍କ ଉତ୍ସାହ ଉଦ୍ଦୀପନାକୁ ଦେଖିକି କହୁଛୁ ଆମେ ବହୁତ ଭୋଟରେ ଜିତିବୁ। ମାନ୍ୟବର ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ମଲ୍ଲିକ ମହୋଦୟ 40,000 ଉର୍ଦ୍ଧ୍ୱ ଭୋଟରେ ନିଶ୍ଚୟ ଜିତୁଛନ୍ତି।